ଗୋଟିଏ ଦିନ ପରେ ବଡ଼ଦିନ ବା କ୍ରିସମାସ। ହେଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ନାହିଁ ପୂର୍ବ ଭଳି ସାଜସଜ୍ଜା କି ରଙ୍ଗୀନ ଆଲୋକମାଳା। କୋଭିଡ ଯୋଗୁଁ ହେବ ନାହିଁ ମଧ୍ୟରାତ୍ରି ଜନ୍ମୋତ୍ସବ କିମ୍ବା ପ୍ରାର୍ଥନା। 25 ତାରିଖ ସକାଳେ କିଛି ଘଣ୍ଟା ପାଇଁ ହେବ ପ୍ରାର୍ଥନା ସଭା। ପ୍ରତି ଘଣ୍ଟାରେ ସର୍ବାଧିକ 140 ଶ୍ରଦ୍ଧାଳୁ ହିଁ ଉପସ୍ଥିତ ରହିପାରିବେ। ଆଉ କିଛି ଚର୍ଚ୍ଚ ରହିବ ସମ୍ପୂର୍ଣ୍ଣ ବନ୍ଦ। ଭର୍ଚୁଆଲ ପ୍ରାର୍ଥନା ନେଇ ଚାଲିଛି ସଜବାଜ।
ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ, ଯାହାକୁ ବଡ଼ଦିନ ଭାବେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ଏଥର ବଡ଼ଦିନ ପାଳନ ପାଇଁ କଟକଣା ଲାଗିଛି। ବିଭିନ୍ନ ଚର୍ଚ୍ଚରେ ଅଳ୍ପ କିଛି ଚାଲିଛି ସାଜସଜ୍ଜା। 24 ତାରିଖ ମଧ୍ୟରାତ୍ରିରେ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ଯୀଶୁଙ୍କ ଜନ୍ମ ସମୟରେ ଚର୍ଚ୍ଚ ବନ୍ଦ ରହିବ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଚର୍ଚ୍ଚରେ 25 ତାରିଖ ସକାଳ 7:30ରେ ଆରମ୍ଭ ହେବ ସାମୂହିକ ପ୍ରାର୍ଥନା। ଅପରାହ୍ନ 12:30 ଯାଏ ଚାଲିବ ଯୀଶୁଙ୍କ ଜନ୍ମଦିନ ଉତ୍ସବ। ପ୍ରତି ଘଣ୍ଟାରେ ଚର୍ଚ୍ଚକୁ ଆସିବେ 140 ଜଣ ଶ୍ରଦ୍ଧାଳୁ।
ବିଶେଷ କରି ଆମର ବିଏମ୍ସି ଆମମାନଙ୍କୁ 25 ତାରିଖ, ଡିସେମ୍ବର 25 ତାରିଖ ଆମମାନଙ୍କୁ ଅନୁମତି ଦେଇଛନ୍ତି। 7ଟା ଅଧେରୁ 12ଟା ଅଧେ ପର୍ଯ୍ୟନ୍ତ ଆମମାନଙ୍କୁ ପୂଜା ଆରାଧନା କରିବା ପାଇଁ ସମୟ ଦେଇଛନ୍ତି, ଆଉ ବାକି ସମୟ ଦେଇନାହାନ୍ତି। ଏକ ସମୟରେ କେବଳ 140 ଜଣ ପ୍ରବେଶ କରିପାରିବେ ଗିର୍ଜା ଭିତରେ, ଆମର ଜାଗା ଅନୁସାରେ।
ପ୍ରତିବର୍ଷ ବେଶ୍ ଧୁମଧାମରେ ଚର୍ଚ୍ଚରେ ପାଳନ ହୁଏ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ସ୍ୱତନ୍ତ୍ର କେକ୍ର ମଜା ନିଅନ୍ତି ଲୋକେ। ଏଥର କୋରୋନା ସବୁ କିଛି ଫିକା କରିଦେଇଛି। ୟୁନିଟ୍ 4 ଚର୍ଚ୍ଚ ଗୁରୁବାର ଓ ଶୁକ୍ରବାର ଏହି 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଭର୍ଚୁଆଲ ବା ଅନଲାଇନ ମାଧ୍ୟମରେ ପ୍ରାର୍ଥନା ଓ ସେଲିବ୍ରେସନ ହେବ।
ଯେହେତୁ ଏଇଟା ସବୁ ଧର୍ମର ଲୋକଙ୍କ ପାଇଁ ଖୋଲା ରହୁଛି, ସେଥିପାଇଁ ସମସ୍ତେ ଆସନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖିକି ଆମମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ଯେଉଁ ପ୍ରୋବ୍ଲେମ୍ ହେବାକୁ ଯାଉଛି, ସେଥିପାଇଁ ଆମମାନେ ନିଷ୍ପତ୍ତି ନେଇଛୁ ଯେ ଆମମାନଙ୍କର ଉପାସନା ଗୃହଟା ବନ୍ଦ ରହିବ ଆଉ ଆମମାନଙ୍କର ଭର୍ଚୁଆଲ ଉପାସନା ଯେମିତି ହେଇ ଆସିଛି ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି, ସେଇ ଅନୁସାରେ ସେଇଟା ହେବ।
ଗତ ବର୍ଷ ଅପେକ୍ଷା ସେତେ ସୁନ୍ଦର ସଜା କି ସେତେ ଧୁମଧାମ ହେଇପାରିବନି, ସେତେ ଲୋକ ଗହଳି ହେଇପାରିବେନି ଗାଇଡ଼ଲାଇନ୍ସ ଅନୁସାରେ। ସେଥିପାଇଁ ଆମେ ମିନିମମ୍ ଗୋଟେ just as a symbol, as a mark of symbol Christmas, ସେଇଟାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଆମେ ସଜାସଜି କରୁଛୁ।
ବଡ଼ଦିନ ପରି ନୂଆବର୍ଷ ପାଳନ ନେଇ ମଧ୍ୟ ଲାଗିଛି କଟକଣା। ଲୋକ ଗହଳି ସାଙ୍ଗକୁ ଜିରୋ ନାଇଟ୍ ସେଲିବ୍ରେସନ ମନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।